ଦୁଇ ହାତ ଅଚଳ, ଗୋଡ଼ରେ ବି ଚାଲିବାର ଶକ୍ତି ନାହିଁ। ହେଲେ ହସ ହସ ମୁହଁରେ ସେ ସାଉଁଟି ଆଣିଛନ୍ତି ସଫଳତା। ଦିବ୍ୟାଙ୍ଗ ହୋଇ ବି ଆଖିରୁ ଝଲସୁଛି ଦୁର୍ବାର ଇଚ୍ଛାଶକ୍ତି। ହାତରେ ନୁହେଁ, ପାଦରେ କଲମ ଧରି ମାଟ୍ରିକ ପରୀକ୍ଷା ଦେଇଥିଲେ ମାଲକାନଗିରି ଜିଲ୍ଲା ବନ୍ଧମୁଣ୍ଡା ଗାଁର ଲକ୍ଷ୍ମୀ ଖେମୁଡ଼ୁ। ପରୀକ୍ଷା ଫଳ ବାହାରିବା ପରେ 240 ମାର୍କ ରଖି ପାସ୍ କରିଥିବାରୁ କେବଳ ତାଙ୍କ ପରିବାରରେ ନୁହେଁ, ସାରା ଗାଁରେ ଖେଳିଯାଇଛି ଖୁସିର ଲହରୀ। ଦିବ୍ୟାଙ୍ଗ ହେଲେ ବି ଦୁର୍ବଳ ନୁହେଁ। ଏହାର ଆଉ ଜଣେ ଜ୍ୱଳନ୍ତ ଉଦାହରଣ ପୁରୀ ଜିଲ୍ଲା କାକଟପୁରର ପ୍ରିୟାଂଶୁ ପ୍ରିୟଦର୍ଶୀ ନାୟକ। ଜନ୍ମରୁ ଡାହାଣ ହାତଟି ପୋଲିଓ ଆକ୍ରାନ୍ତ। ମାଟ୍ରିକ ପରୀକ୍ଷାରେ ବାମ ହାତରେ ଲେଖି 90% ନମ୍ବର ପାଇଛନ୍ତି ଏହି ଚାଷୀ ପରିବାରର ସୁନା ପୁଅ। ବ୍ରହ୍ମପୁରର ବାପଛେଉଣ୍ଡ ଭିନ୍ନକ୍ଷମ ଛାତ୍ର ସନ୍ତୋଷ ବେହେରା ବି ଚର୍ଚ୍ଚାରେ। ମା ଅନ୍ୟ ଘରେ କାମ କଲେ ନିଜ ଘରେ ଚୁଲି ଜଳେ। ବହୁ ବାଧାବିଘ୍ନ ସତ୍ତ୍ୱେ 540 ମାର୍କ ରଖି A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସନ୍ତୋଷ।
ବହୁତ ଖୁସି ଅଛି। ମାଟ୍ରିକ ପରୀକ୍ଷାରେ ପାସ୍ ହେଲି, 240 ମାର୍କ ଆସିଲା। ଏତିକିରେ ମୁଁ ଖୁସି ଅଛି। ବାପା ମା ନିଆ ଆଣିଆ କରିବେ +2 ଯାଇ ପଢ଼ିବା ପାଇଁ।
ସେଇଟା ତ ଜନ୍ମରୁ ଅଚଳ ହେଇଥିଲା। ଏବେ ଅପରେସନ୍ ହେଇଥିଲା, ୱାନ୍ ଇୟର୍ ପୂର୍ବରୁ ଅପରେସନ୍ ହେଇଥିଲା।
ତେଣୁ ତମେ କୋଉ ହାତରେ ପରୀକ୍ଷା ଦେଲ?
ମୁଁ ଲେଫ୍ଟ ହାତରେ ବା ବାଁ ହାତରେ ଲେଖିକି ପରୀକ୍ଷା ଦେଇଥିଲି।
ସ୍କୁଲରୁ ଆସିଲା ବେଳେ 6 ଘଣ୍ଟା ଏମିତି ପାଠ ପଢ଼େ। ବାପା 7 ବର୍ଷ ହେଲା ଚାଲି ଯାଇଥିଲେ। ମା ସାହିରେ ରହି ଘର କାମ କରି ପଇସା କରିଥିଲେ, ଆଉ ସାହି ଲୋକ ଏମିତି ପଣ୍ଡା ମା, ପଣ୍ଡା ମାଉସୀ ଏମାନେ ସବୁ ସାହାଯ୍ୟ କରିଥିଲେ।
ଅଭାବ ଅନଟନକୁ ପଛରେ ପକାଇ ଉଚ୍ଚଶିକ୍ଷା ପାଇଁ ସ୍ୱପ୍ନ ଦେଖିଛନ୍ତି ଅନେକ ଛାତ୍ରଛାତ୍ରୀ। ମାଟ୍ରିକ ପରୀକ୍ଷାରେ ପାଇଛନ୍ତି ଆଶାଠୁ ବଳି ସଫଳତା। ଗଞ୍ଜାମ ଧରାକୋଟରେ 90% ମାର୍କ ରଖି ବ୍ଲକ ଟପର ହୋଇଛନ୍ତି ଦାଦନ ପରିବାରର ଝିଅ ସୋନିଆ ମୁନି। ସେପଟେ ଏ ହେଉଛନ୍ତି ଗଜପତି ଜିଲ୍ଲା ରଣ୍ଡିବା ହାଇସ୍କୁଲର ଛାତ୍ର ରୁଦ୍ରପ୍ରସାଦ ପରିଚ୍ଛା। ବାପାଙ୍କ ହୃଦ୍ଘାତ ଜନିତ ମୃତ୍ୟୁ ପରେ ଛୋଟିଆ ତେଜରାତି ଦୋକାନ ପରେ ଘର ଚଳାନ୍ତି, ପୁଅକୁ ପଢ଼ାନ୍ତି ମା। ସେହି ପୁଅ A1 ଗ୍ରେଡ୍ରେ ଉତ୍ତୀର୍ଣ୍ଣ ହେବା ପରେ ମାର ଖୁସି କାହିଁରେ କେତେ। ଭଦ୍ରକ ଜିଲ୍ଲା ନୂଆଗାଁ ହଟପୁରର ସରିତା ନାୟକଙ୍କର କାହାଣୀ କିଛି ଭିନ୍ନ। ସେ ଛୋଟବେଳୁ ଦେଖିଛନ୍ତି ଜୀବନ ଯନ୍ତ୍ରଣା। କରୋନା ବେଳେ ବାପା ବ୍ରେନ୍ ଷ୍ଟ୍ରୋକ୍ ହୋଇ ମୃତ୍ୟୁମୁଖରୁ ବର୍ତ୍ତିଗଲେ ସିନା, ହେଲେ ଅଚଳ ହୋଇଗଲା ହାତ ଗୋଡ଼। ଆଉ ବାପାଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଦେଖି ସେ ବି ମନ ବଳାଇଲେ ଡାକ୍ତର ହେବାକୁ। ଆଉ ସେଇ ଝୁଙ୍କରେ ମ୍ୟାଟ୍ରିକରେ ହୋଇଛନ୍ତି ଜିଲ୍ଲା ଟପର, ରଖିଛନ୍ତି 573 ନମ୍ବର।
ବାବା ମମି ବହୁତ ସପୋର୍ଟ କରୁଛନ୍ତି, କେବେ ହାରାସମେଣ୍ଟ ହେବାକୁ ଦେଇନାହାନ୍ତି। ବହୁତ ପଢ଼େ ବୋଲି ଆଗକୁ ବହୁତ ସପୋର୍ଟ କରିଛନ୍ତି। ମୁଁ ବହୁତ ଖୁସି ଅଛି ମୋ ପ୍ୟାରେଣ୍ଟସ୍।
ମା ତ ବହୁତ କଷ୍ଟରେ, ବାପାଙ୍କର କରୋନା ସମୟରେ ହୃଦଘାତ ଜନିତ ଦେହାନ୍ତ ହୋଇଯାଇଥିଲା। ଅକାଳ ମୃତ୍ୟୁ ହେବା ପରେ ମା ହିଁ ଦୋକାନଟିକୁ ମ୍ୟାନେଜ କରିବା, ଦୋକାନଟିକୁ ଚଳାଇ ଆମମାନଙ୍କୁ ଭଲସେ ପଢ଼େଇ ମା ହିଁ ବଡ଼ କରିଛନ୍ତି।
ଆଉ ଆମେ ଆମର ଲକ୍ଷ୍ୟକୁ ଫାଷ୍ଟ ଫିକ୍ସ କରିବା କି ଆମକୁ କ'ଣ କରିବାର ଅଛି ଆଉ କାହିଁକି କରିବାର ଅଛି। ମୁଁ +2 ସାଇନ୍ସ ନେବି, ତା ସହିତ ମୁଁ ନିଟ୍ ପାଇଁ କୋଚିଂ ନେବି ଆଉ ଗୋଟେ ଭଲ ଡାକ୍ତର ହେଇକି ମୋ ଲୋକମାନଙ୍କର ସେବା କରିବି।
ଜୀବନ ଅଛି ମାନେ ଯନ୍ତ୍ରଣା ଅଛି, ସଫଳତା ବାଟରେ ବାଧାବିଘ୍ନ ଅଛି। ହେଲେ ଏହାକୁ ଯିଏ ଅତିକ୍ରମ କରିବାକୁ ସାହସ ଜୁଟାଏ, ସେ ହିଁ ସଫଳ ହୁଏ, ଉଦାହରଣ ସାଜେ। Bureau report, Kanak news.